ତେବେ ରହିଲେ ଘରବାଲି ଏବଂ ଚାଲିଗଲେ ବାହାରବାଲି। ତେବେ ଶେଷରେ ଇନଷ୍ଟାଗ୍ରାମରେ କିଛି ଏମିତି ଲେଖିଦେଇ ସବୁଦିନ ପାଇଁ ବାବୁସାନ ମହାନ୍ତିଙ୍କ ଜୀବନରୁ ଚାଲିଗଲେ ପ୍ରକୃତି ମିଶ୍ର। ତେବେ ବାବୁସାନଙ୍କ ସହ ଚାଲିଥିବା ବିବାଦକୁ ନେଇ ମୁହଁ ଖୋଲିଲେ ଅଭିନେତ୍ରୀ ପ୍ରକୃତି ମିଶ୍ର। ତେବେ ନିଜ ବିଷୟରେ ସଫେଇ ଦେଇଯାଇ ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟରେ ସେ ଏକ ପୋଷ୍ଟ କରିଛନ୍ତି। ତେବେ ଯାହାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ତେବେ ସଠିକ୍ ସମୟ ଆସିଲେ ନ୍ୟାୟ ପାଇବେ ବୋଲି ପ୍ରକୃତି ଏହି ପୋଷ୍ଟ ମାଧ୍ୟମରେ କହିଛନ୍ତି। ତେବେ ଯାହାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ତେବେ ପ୍ରକୃତି ନିଜ ଇନଷ୍ଟା ଆକାଉଣ୍ଟରେ ଲେଖିଛନ୍ତି ଯେ ଠିକ୍ ଆଉ ଭୁଲ ଭିତରେ ଗୋଟେ ମଇଦାନ ଅଛି। ତେବେ ସେଠି ତୁମମାନଙ୍କ ମଧ୍ୟରୁ ବହୁତ କମ୍ ଲୋକଙ୍କୁ ମୁଁ ମିଳିବି। ତେବେ see you all in my second innings. ତେବେ କ'ଣ ପ୍ରକୃତିଙ୍କର ଏହି ସେକେଣ୍ଡ ଇନିଂସ ବୋଲି ଚର୍ଚ୍ଚା ଆରମ୍ଭ ହୋଇଛି। ତେବେ ଏହାପରେ ସେ ଲେଖିଛନ୍ତି, ଜୀବନର ଦ୍ୱିତୀୟ ପର୍ଯ୍ୟାୟରେ ଦେଖାହେବା। ତେବେ ସେ ପର୍ଯ୍ୟନ୍ତ ରକଷ୍ଟାର ହୋଇ ରୁହନ୍ତୁ। ତେବେ ଦୟା ମନୋଭାବ ଓ ହସର ସବୁ ପରିସ୍ଥିତିର ସାମ୍ନା କରନ୍ତୁ। ତେବେ ଯାହା ବି ଘଟୁ ନିଜର ସ୍ୱାସ୍ଥ୍ୟ ଚିନ୍ତା ବଜାୟ ରଖନ୍ତୁ ବୋଲି ନିଜର ଫ୍ୟାନ୍ସମାନଙ୍କୁ କହିଛନ୍ତି ଅଭିନେତ୍ରୀ ପ୍ରକୃତି ମିଶ୍ର। ତେବେ ପ୍ରତିକୂଳ ପରିସ୍ଥିତିରେ ତୁମେ କିପରି ରିଆକ୍ସନ୍ କରୁଛ ତାହା ହିଁ ତୁମ ଆତ୍ମାର ପ୍ରତିଫଳନ। ତେବେ ସବୁ ପରିସ୍ଥିତିରେ ଶାନ୍ତି ରହିବାକୁ ଚେଷ୍ଟା କରନ୍ତୁ ଏବଂ ଶାନ୍ତି ହିଁ ଚୟନ କରନ୍ତୁ। ତେବେ ଯେତେବେଳେ ତୁମେ ଜାଣିଛ ତୁମ ଉଦ୍ଦେଶ୍ୟ ଠିକ୍ ଅଛି, ତେବେ ତୁମେ କାହାରିକୁ କିଛି କହିବା ଜରୁରୀ ନାହିଁ ବୋଲି ସେ ପ୍ରକାଶ କରିଛନ୍ତି। ତେବେ ଏହିସବୁ ମ୍ୟାସେଜ ଲେଖି ନ୍ୟାୟର ଆଶାରେ ରହିଛନ୍ତି। ତେବେ ଆପଣମାନଙ୍କର ଏଥିରେ କ'ଣ ମତ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାନ୍ତୁ।